ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମହିଳା। ସୂଚନା ପାଇ ମହିଳା ଗ୍ୟାଙ୍ଗକୁ ଠାବ କରିଛି କୋଟିନାଡ଼ା ପୋଲିସ। ଯାତ୍ରୀବାହୀ ବସ୍ରୁ 63 କିଲୋ ଗଞ୍ଜେଇ ଜବତ କରି କନ୍ଧମାଳ ଜିଲ୍ଲାର 5 ମହିଳା ଏବଂ ଜଣେ ପୁରୁଷକୁ ଗିରଫ କରିଛି କୋଟିନାଡ଼ା ପୋଲିସ। ବସ୍ରେ ଗଞ୍ଜେଇ ଯାଉଥିବାର ଖବର ପାଇ ଆସିକାରୁ କୋଦଳା ଯାଉଥିବା ବସ୍କୁ କଲେଜ ଛକଠାରେ ଅଟକାଇ ସେଥିରୁ ଗଞ୍ଜେଇ ଜବତ କରିଛି ପୋଲିସ। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଜବତ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା, ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମହିଳା। ଆଉ ସୂଚନା ପାଇ ମହିଳା ଗ୍ୟାଙ୍ଗକୁ ଠାବ କରିଛି କୋଟିନାଡ଼ା ପୋଲିସ। ଯାତ୍ରୀବାହୀ ବସ୍ରୁ 63 କିଲୋ ଗଞ୍ଜେଇ ଜବତ କରି କନ୍ଧମାଳ ଜିଲ୍ଲାର 5 ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରିଛି କୋଟିନାଡ଼ା ପୋଲିସ। ବସ୍ରେ ଗଞ୍ଜେଇ ଯାଉଥିବାର ଖବର ପାଇ ଆସିକାରୁ କୋଦଳା ଯାଉଥିବା ବସ୍କୁ କଲେଜ ଛକଠାରେ ଅଟକାଇ ସେଥିରୁ ଗଞ୍ଜେଇ ଜବତ କରିଛି ପୋଲିସ। ଲଗାତାର ଭାବରେ ଏ ଅବକାରୀ ସାମଗ୍ରୀର ଚୋରା ଚାଲାଣ ବଢ଼ୁଛି। ଆପଣମାନେ ଜାଣିଥିବେ, ଭିନ୍ନ ଭିନ୍ନ ଉପାୟରେ, ଛଦ୍ମବେଶରେ, ଛଦ୍ମ ଉପାୟରେ, କେଉଁଠି କୋରିଅର ଯୋଗେ ଏ ଗଞ୍ଜେଇ ଚୋରା ଚାଲାଣ ହେଉଛି। କେତେବେଳେ ଧରା ପଡ଼ୁଛି, କେତେବେଳେ ଧରା ପଡ଼ୁନି। ଏଇଭଳି ଭାବରେ ରାଜ୍ୟରେ ଚାଲିଛି ଗଞ୍ଜେଇ କାରବାରର ଚେର। ଆଉ ଆପଣମାନେ ଜାଣିଛନ୍ତି ଉପାନ୍ତ ଅଞ୍ଚଳମାନଙ୍କରେ କେମିତି ଗଞ୍ଜେଇ ଚାଷ କରାଯାଉଛି। ସେଠି ଲାଲ ବାହିନୀଙ୍କର ମଧ୍ୟ ଗଞ୍ଜେଇ ଚାଷକୁ ନେଇ ସମ୍ପୃକ୍ତି ରହିଛି। ସେମାନେ ମଧ୍ୟ ସେଥିରୁ ମୁନାଫା କମାଉଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଏ ସମ୍ପର୍କରେ ଅବକାରୀ ବିଭାଗ କୁହନ୍ତୁ ଏବଂ ଭିନ୍ନ ଭିନ୍ନ ସମୟରେ ଏସ୍ଟିଏଫ୍ ଏଗୁଡ଼ିକ ନଷ୍ଟ ମଧ୍ୟ କରୁଛି। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମହିଳା। ସୂଚନା ପାଇ ମହିଳା ଗ୍ୟାଙ୍ଗକୁ ଠାବ କରିଛି କୋଟିନାଡ଼ା ପୋଲିସ। ଯାତ୍ରୀବାହୀ ବସ୍ରୁ 63 କିଲୋ ଗଞ୍ଜେଇ ଜବତ କରି କନ୍ଧମାଳ ଜିଲ୍ଲାର 5 ମହିଳା ଏବଂ ଜଣେ ପୁରୁଷକୁ ଗିରଫ କରିଛି କୋଟିନାଡ଼ା ପୋଲିସ। ବସ୍ରେ ଗଞ୍ଜେଇ ଯାଉଥିବାର ଖବର ପାଇ ଆସିକାରୁ କୋଦଳା ଯାଉଥିବା ବସ୍କୁ କଲେଜ ଛକଠାରେ ଅଟକାଇ ସେଥିରୁ ଗଞ୍ଜେଇ ଜବତ କରିଛି ପୋଲିସ। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଜବତ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା, ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ମହିଳା। ଆଉ ସୂଚନା ପାଇ ମହିଳା ଗ୍ୟାଙ୍ଗକୁ ଠାବ କରିଛି କୋଟିନାଡ଼ା ପୋଲିସ। ଯାତ୍ରୀବାହୀ ବସ୍ରୁ 63 କିଲୋ ଗଞ୍ଜେଇ ଜବତ କରି କନ୍ଧମାଳ ଜିଲ୍ଲାର 5 ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରିଛି କୋଟିନାଡ଼ା ପୋଲିସ। ବସ୍ରେ ଗଞ୍ଜେଇ ଯାଉଥିବାର ଖବର ପାଇ ଆସିକାରୁ କୋଦଳା ଯାଉଥିବା ବସ୍କୁ କଲେଜ ଛକଠାରେ ଅଟକାଇ ସେଥିରୁ ଗଞ୍ଜେଇ ଜବତ କରିଛି ପୋଲିସ। ଲଗାତାର ଭାବରେ ଏ ଅବକାରୀ ସାମଗ୍ରୀର ଚୋରା ଚାଲାଣ ବଢ଼ୁଛି। ଆପଣମାନେ ଜାଣିଥିବେ, ଭିନ୍ନ ଭିନ୍ନ ଉପାୟରେ, ଛଦ୍ମବେଶରେ, ଛଦ୍ମ ଉପାୟରେ, କେଉଁଠି କୋରିଅର ଯୋଗେ ଏ ଗଞ୍ଜେଇ ଚୋରା ଚାଲାଣ ହେଉଛି। କେତେବେଳେ ଧରା ପଡ଼ୁଛି, କେତେବେଳେ ଧରା ପଡ଼ୁନି। ଏଇଭଳି ଭାବରେ ରାଜ୍ୟରେ ଚାଲିଛି ଗଞ୍ଜେଇ କାରବାରର ଚେର। ଆଉ ଆପଣମାନେ ଜାଣିଛନ୍ତି ଉପାନ୍ତ ଅଞ୍ଚଳମାନଙ୍କରେ କେମିତି ଗଞ୍ଜେଇ ଚାଷ କରାଯାଉଛି। ସେଠି ଲାଲ ବାହିନୀଙ୍କର ମଧ୍ୟ ଗଞ୍ଜେଇ ଚାଷକୁ ନେଇ ସମ୍ପୃକ୍ତି ରହିଛି। ସେମାନେ ମଧ୍ୟ ସେଥିରୁ ମୁନାଫା କମାଉଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଏ ସମ୍ପର୍କରେ ଅବକାରୀ ବିଭାଗ କୁହନ୍ତୁ ଏବଂ ଭିନ୍ନ ଭିନ୍ନ ସମୟରେ ଏସ୍ଟିଏଫ୍ ଏଗୁଡ଼ିକ ନଷ୍ଟ ମଧ୍ୟ କରୁଛି।